ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ଉଦିତ। ମଣିଷ ଭାବପ୍ରବଣ ହେବା ଭଲ, କିନ୍ତୁ ଅତ୍ୟଧିକ ଭାବପ୍ରବଣ ହେବା ଠିକ୍ ନୁହେଁ। ଏହାରି ପ୍ରଭାବରେ ବେଳେବେଳେ ସୃଷ୍ଟି ହୁଏ ଅଡ଼ୁଆ ପରିସ୍ଥିତି। ଏପରି ସ୍ଥିତିରେ ସେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ, ଆଉ ଘଟଣାଚକ୍ରରେ ନିଜ ଉପରୁ ଆସ୍ଥା ହରାଇ ଧାଏଁ ମରିଚିକା ପଛରେ। ଏମିତିରେ ମଣିଷ ଭୁଲ ବାଟରେ ଯିବାକୁ ଆରମ୍ଭ କରିବା ସହିତ ପ୍ରତିକୂଳ ପରିସ୍ଥିତି ଭିତରେ ସଠିକ୍ ନିର୍ଣ୍ଣୟ ନେଇପାରେ ନାହିଁ। ଏହାଦ୍ୱାରା ଜୀବନରେ ବାଟବଣା ହୋଇ ସେ ଫସିଯାଏ ଆଇନ କାନୁନର ଜାଲ ଭିତରେ। ମଣିଷର ଏଭଳି ଏକ ମାନସିକତାକୁ ନେଇ ଆଜି ଆମର ପର୍ଦ୍ଦାଫାଶର କାହାଣୀ।
ଆରେ, ସିଆଡ଼େ କୁଆଡ଼େ ଯାଉଛ?
ଆରେ, ଗୋଟେ ଅର୍ଜେଣ୍ଟ କଲ୍ କରିବାର ଥିଲା ତ, ସେଇଥିପାଇଁ ଯାଉଥିଲି କଥା ହେବା ଲାଗି। ତମେ ତା ଭିତରେ ପୂଜା କରିଦିଅ, ମୁଁ କଥା ହେଇ ପଳେଇ ଆସିବି।
ଆସୁନ, ପୂଜା ସାରିକି ମିଶିକି ପାଦୁକା ପାଇସାରିଲା ପରେ ଯିବା।
ଆରେ, ତମେ ପୂଜା କଲ, ମୁଁ ପୂଜା କଲି, ଏକା କଥା ନୁହେଁ। ତମେ ପୂଜା କରିଦିଅ, ମୁଁ ତା ଭିତରେ କଥା ହେଇଯାଉଛି। ଯାଅ, ପୂଜା କରିଦିଅ। ଆରେ ଯାଅ। କ'ଣ ପାଇଁ ତମେ ମୋତେ ଡିଷ୍ଟର୍ବ କରୁଛ? କ'ଣ ପାଇଁ?
କ'ଣ କହିଲ? କ'ଣ କହିଲ ତମେ?
ଆଗରୁ ଯାହା କହିଥିଲି ଏବେ ବି ଠିକ୍ ସେଇ କଥା କହୁଛି। ତମେ ମୋତେ ଭୁଲିଯାଅ। ଜଣଙ୍କ ହାତ ଧରି ସଂସାର କଲା ପରେ ଆଉ ଜଣଙ୍କ ହାତ ଧରି ମୁଁ ଭୁଲ କରିବାକୁ ଚାହେଁନି।
କେମିତି ଭୁଲିଯିବି? କେମିତି ଭୁଲିଯିବି କୁହ ମତେ? ତମକୁ ନେଇ କେତେ ସ୍ୱପ୍ନ ଦେଖିଛି, ଭଗବାନଙ୍କ ପାଖରେ କେତେ ପୂଜା କରିଛି, କେମିତି ଭୁଲିଯିବି ତମକୁ? କୁହ, ମୋ କଥାର ଜବାବ ଦିଅ।
ସବୁବେଳେ ସବୁ କଥା ରଖି ହୁଏନି। ଜଣଙ୍କ ଖୁସି ପାଇଁ ମୁଁ ଅନ୍ୟ ଜଣଙ୍କ ଜୀବନ ନଷ୍ଟ କରିପାରିବିନି, କାରଣ ସମସ୍ତେ ଜାଣିଛନ୍ତି ସିଏ ମୋ ସ୍ତ୍ରୀ।
ଆରେ, ତମେ ଆସି ଏଇଠି? ମୁଁ ତମକୁ ଚାରିଆଡ଼େ ଖୋଜୁଛି। ଇଏ କିଏ?
ଇଏ ମୋ ସାଙ୍ଗ, ହଠାତ୍ ଦେଖା ହେଇଗଲା ତ କଥା ହଉଥିଲି।
ତମ ସାଙ୍ଗ?
ହଁ।
ତମର ତ ସବୁ ସାଙ୍ଗ ଆମ ଘରକୁ ଆସିଛନ୍ତି, ମୁଁ ତ କାହିଁ ଆଗରୁ ଆଙ୍କୁ ଦେଖିନି।
ଆରେ, ଇଏ ବାହାରେ ରୁହେ ତ ସେଇଥିପାଇଁ।
ଓହୋ, ଆଚ୍ଛା ଆଚ୍ଛା। ଶୁଣ, ଘର ଆଡ଼େ କେତେବେଳେ ଆସ, କଥା ହବା ହେଲା। ଏଇ, ତମେ ତାଙ୍କୁ ଘର ଆଡ଼େ ଡାକିବ।
ହଁ। ନିହାତି।
ହଁ, ଯିବା?
ହଁ।
ଶୁଣ, ଆମେ ଏବେ ଆସୁଛୁ, ହେଲା? ଚାଲ। ଏଇ ରୁହ।
କ'ଣ ବା?
ମାଙ୍କ ସିନ୍ଦୁର ଟିକେ ନେଲ, ଆଙ୍କର ଭୋଗ।
ଏବେ ଯିବା।
ଭଲ ପାଇ ଭୁଲିଯିବା ଏତେ ସହଜ କଥା ନୁହଁ। ଜଣଙ୍କୁ କଥା ଦେଇ ଆଉ ଜଣଙ୍କୁ ବାହା ହେଇ ତମେ କେମିତି ଭୁଲିଗଲ ଯେ ସେ କେମିତି ଥିବ, କଣ କରୁଥିବ? ଠିକ ଅଛି, ତମେ ଯେମିତି ମତେ ଭୁଲିଗଲ, ମୁଁ ସେମିତି ଆଉ କାହା ଦ୍ୱାରା ତମକୁ ଭୁଲେଇଦେବି। ହ୍ୟାଲୋ।
ଅଚାନକ କିଛି ଘଟଣା ବେଳେବେଳେ ସୃଷ୍ଟି କରେ ଅଜଣା ଭୟ। କୌଣସି ଏକ ପରିସ୍ଥିତିରେ ମଣିଷ ଭିତରେ ବଢ଼ିଯାଏ ଟେନସନ୍। ଏମିତିରେ ସେ ଅଘଟଣକୁ ସାମ୍ନା କରି ବ୍ୟସ୍ତ ବିବ୍ରତ ହୋଇପଡ଼େ, ଆଉ ଅନେକ ପ୍ରଶ୍ନ ଆନ୍ଦୋଳିତ କରେ ତା ମନକୁ। ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିଥିଲେ ସେ ମହିଳା ଜଣକ।
କିଛି ଆଣିବାର ଅଛି। ମାଉସୀ, ଗୋଟେ ବିସ୍କୁଟ ପ୍ୟାକେଟଟେ ଦେବେ?
କ'ଣ ହେଲା? କ'ଣ ହେଲା କ'ଣ?
କିଏ ସେମାନେ? ସେମାନେ ମତେ କାଇଁ ମାରିବା ପାଇଁ ଆସିଥିଲେ?
ଆରେ ମୁଁ କେମିତି ଜାଣିବି? ଓ ଚାଲ ଚାଲ, ଘରକୁ ଚାଲ।
ନାଇଁ, ମତେ ଭାରି ଡର ଲାଗୁଛି।
ଆରେ ନାଇଁ, କେହି ନାହାନ୍ତି, ଚାଲ।
ସମୟ ଓ ପରିସ୍ଥିତିକୁ ନେଇ ମଣିଷ ଭିତରେ ସୃଷ୍ଟି ହୁଏ ଭଲ ମନ୍ଦର ଭାବନା। ସେହି ଭାବନା ବେଳେବେଳେ ତାକୁ ଭାବପ୍ରବଣ କରିଦିଏ। ବାସ୍ତବତା ଠାରୁ ଦୂରେଇ ଯାଇ ସେ ସ୍ୱପ୍ନ ଦୁନିଆରେ ବିଚରଣ କରେ। କିନ୍ତୁ ହଠାତ୍ ମୋହ ଭଙ୍ଗ ହେବା ପରେ ଯାହାକୁ ନେଇ ଚିନ୍ତାରେ ପଡ଼ିଯାଏ ଏଇ ମଣିଷ। ଏମିତି ଏକ ଗୋଲକ ଧନ୍ଦାରେ ପଡ଼ିଥିଲେ ସେ ବ୍ୟକ୍ତି ଜଣକ।
ଏଇ କଣ ହେଇଛି ଯେ ତମର? ସକାଳ ପହରୁ ଯାଇଥିଲ ଯେ ଏତେ ଡେରିରେ ଫେରିଲ, ଯାହା ଦେଇଥିଲେ କିଛି ବି ଖାଇଲନି। କଣ ହେଇଛି କହୁନ?
ଆରେ ସେମିତି କିଛି ବି ହେଇନି। ଗୋଟେ ବେଳେ ମୁଁ ଟିକେ ଟିଫିନ କରିଦେଇଥିଲି, ସେଇଥିଲାଗି ଭୋକ ହେଲାନି, ବାସ୍।
ଫୋନଟା ପୁରା ରିଙ୍ଗ ହଉଛି, ରିସିଭ କରୁନ, କାଟୁଛ କାହିଁକି?
ନାଇଁ, ମାନେ ସେ ଗୋଟେ କାମଟେ ଅଛି, ହେଲେ ମୋର ଯିବାକୁ ଜମା ଇଚ୍ଛା ନାହିଁ ତ ବାସ୍ ସେଇଥିଲାଗି ମୁଁ ତାକୁ ଆଭଏଡ଼ କରୁଥିଲି।
ଏଇ ତମେ ଆଜିକାଲି ଭାରି କାହିଁ ଅନ୍ୟମନସ୍କ ଜଣା ପଡୁଛ। କଣ ହେଇଛି କିଛି ବି କହୁନ। ମତେ ତ ଲାଗୁଛି ତମେ ଯେମିତି ମୋ ଠାରୁ ଦୂରେଇ ଦୂରେଇ ଯାଉଛ।
ଆରେ ବାବା, ସେମିତି କିଛି ବି ହେଇନି। ଯଦି ଘଟଣା ମୋ କଣ୍ଟ୍ରୋଲରୁ ବାହାରକୁ ଗଲା ତାହେଲେ କିଏ ସମ୍ଭାଳିବ? ତମେ ସମ୍ଭାଳିବ ନା? ଆଚ୍ଛା, ଗୋଟେ କାମ କଲ, ପାଣି ଗ୍ଲାସଟେ ମୋ ପାଇଁ ଆଣିଲ, ଯା।
ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଁ, ଯା।
ହ୍ୟାଲୋ,
ତମ ଫୋନ୍ ତ ମୁଁ ବାରମ୍ବାର କାଟି ଚାଲିଛି, ତମେ ପୁଣି କାହିଁ କଲ୍ କରୁଛ?
ତମେ କୋଉଠି?
ଆରେ ମୁଁ ଯୋଉଠି ଥାଇ ତମର ସେଥିରେ କ'ଣ ଅଛି? କ'ଣ କାମ ଅଛି କୁହ।
ତମ ସହିତ ମୋର ଅର୍ଜେଣ୍ଟ କଥା ଥିଲା। ଆଜି ରାତିରେ ଯେମିତି ହେଲେ ବି ମତେ ଦେଖା କର।
ଓହୋ,
ଏଇ ନିଅ ପାଣି ନିଅ।
ହଁ ହଁ,
ପୁଣି କିଏ ଫୋନ କରିଥିଲା କି? ଏତେ ଟେନସନ ଲାଗୁଛ?
ନାଇଁ, ଏଇ ଛକ ପାଖରୁ ଗୋଟେ ସାଙ୍ଗଟେ ଫୋନ୍ କରିଥିଲା, ସିଏ ଏଇଠି ପାଖକୁ ଆସିଛି ତ ସିଏ ଡାକୁଥିଲା, ମୁଁ ଟିକେ ଯାଇକି ଖାଲି ଆସୁଛି।
ସମୟକ୍ରମେ ଏ ମଣିଷ ମନରେ ଦେଖାଦିଏ ଅସୁମାରୀ ସ୍ୱପ୍ନ। ସେଇ ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ଯାଇ ସେ ଚାଲେ ଭିନ୍ନ ଏକ ବାଟରେ। ଏମିତି ଏକ ବାଟରେ ଚାଲୁ ଚାଲୁ ହଠାତ୍ ସବୁକିଛି ହୋଇଯାଏ ଓଲଟ ପାଲଟ, ଆଉ ସମ୍ପୂର୍ଣ୍ଣ ଅସହାୟ ପାଲଟିଯାଏ ଏଇ ମଣିଷ, ଯେମିତି ଘଟିଥିଲା ଆମର ଏଇ କାହାଣୀରେ।
ମୁଁ ତମ ହାତ ଧରୁଛି, ମତେ ବୁଝିବାକୁ ଚେଷ୍ଟା କର, ମୋ କଥା ଟିକେ ଶୁଣ।
କଣଟା ଶୁଣେଇବ? ସେଇ ଗୋଟିଏ କଥା? ମତେ ଭୁଲି ଯାଅ, ଆଉ କୋଉଠି ବାହା ହେଇଯାଅ, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ। ଏଇଆ ନା ଆଉ କିଛି?
ଦେଖ, ଯୋଉ ଭୁଲ ହେଇସାରିଛି ତା ପାଇଁ ତମେ ଯେତିକି କଷ୍ଟ ପାଉନ ତାଠୁ ଦି ଗୁଣ ଅଧିକା କଷ୍ଟ ମୁଁ ପାଉଛି। ଆମ ଦି ଜଣଙ୍କ ମଙ୍ଗଳ ପାଇଁ ତମେ ତମ ଜିଦ୍ରୁ ଓହରିଗଲେ ଖୁବ୍ ଭଲ ହୁଅନ୍ତା।
କଣ ଭଲ କଣ ଖରାପ ମତେ କିଛି କହିବା ଦରକାର ନାହିଁ। ତମେ ଯେମିତି ତମ ବାଟ ବାଛି ନେଲ, ମୁଁ ସେମିତି ମୋ ବାଟ ବାଛି ନେବି।
ତାମାନେ ତମେ
ମୁଁ ଭୁଲିଗଲି ଯେ ମୋ ଜୀବନରେ କାହାକୁ ଭଲ ପାଉଥିଲି ବୋଲି। ଯାଅ ଯାଅ।
ଏଇ ତମେ ଏମିତି କାନ୍ଦିଲେ ମୁଁ ଜମା ସହିପାରିବିନି। ତମ ଆଖିର ଏ ଲୁହ ସତରେ ମୋ ଉପରେ ଅଭିଶାପ ହେଇ ପଡ଼ିବ। ମୁଁ ଆଜି କଥା ଦଉଛି, ତମେ କେବଳ ମୋର।
ତମ ଘରେ ମତେ ଗ୍ରହଣ କଲେ ତ?
କ'ଣ ହବ ନ ହବ ସେ କଥା ମୁଁ ବୁଝିବି, କିନ୍ତୁ ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
ପୋଲିସ ମାମଲାକୁ ନେଇ ଜାରି ରଖିଥିଲା ଇନଭେଷ୍ଟିଗେସନ। ଅକସ୍ମାତ ଏଭଳି ଘଟଣାକୁ ନେଇ ହରଡ଼ଘଣାରେ ପଡ଼ିଯାଇଥିଲା ପୋଲିସ। ତଥାପି ଘଟଣାର ବିଭିନ୍ନ ଦିଗକୁ ତର୍ଜମା କରିବା ସହ ଅପରାଧୀଙ୍କୁ ଧରିବା ପାଇଁ ଷ୍ଟାର୍ଟ କରିଥିଲା ମିଶନ।
ରାତିରେ ତମ ସ୍ତ୍ରୀ କିଏ ମାରିଦେଲା, କେହି ପାଖ ପଡ଼ୋଶୀ ଜାଣିପାରିଲେନି କେମିତି?
ପାଟିତୁଣ୍ଡ ତ ହେଇଥିବ, ତୁମ ସ୍ତ୍ରୀ ମଲାବେଳେ ଚିତ୍କାର ତ କରିଥିବ।
ସାର୍, ମୋ ପାଖ ପଡ଼ିଶା ସମସ୍ତଙ୍କୁ ପଚାରି ସାରିଲେଣି, ହେଲେ କେହି କେହି ସେମିତି ଶୁଣିନାହାନ୍ତି ବୋଲି କହୁଛନ୍ତି।
ତମ ଏଫଆଇଆର କପି କହୁଛି ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର, ଆଉ ତମେ ଘରେ ନଥିଲା ବେଳେ ଏମିତି ଘଟଣା ଘଟିଛି, ଆଉ ସେ ତମର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିଛି।
ସାର୍ କ'ଣ କହୁଛନ୍ତି ବୁଝିପାରୁନ କି? ତମ ଘରକୁ ଯୋଉ ବନ୍ଧୁବାନ୍ଧବ ସାଙ୍ଗସାଥି ଆସନ୍ତି, ତାଙ୍କ ଭିତରୁ କେହି ମାରି ଦେଇନାହାନ୍ତି ତ?
ସାର୍, ମୋର ତ କାହା ସହିତ କିଛି ଖରାପ ସମ୍ପର୍କ ନାହିଁ, ମୁଁ କାହାକୁ ସନ୍ଦେହ କରିବି? ମୋ ହାତ ଯୋଡ଼ି କହୁଛି ସାର୍, ଆପଣ ଅପରାଧୀକୁ ଶୀଘ୍ର ଧରନ୍ତୁ, ନହେଲେ ମୋ ସ୍ତ୍ରୀର ଆତ୍ମା କେବେ ବି ଶାନ୍ତି ପାଇବନି।
ଯେ ପର୍ଯ୍ୟନ୍ତ ଏ ଘଟଣା ପଛର କାରଣ କିଛି ନ ଜଣା ପଡ଼ିଛି, ସେ ପର୍ଯ୍ୟନ୍ତ ଆମେ କାହାରିକି ଧରିପାରିବୁନି।
ସାର୍, ତାହେଲେ କ'ଣ?
ତମେ ଯାଅ, ଆମେ ଦେଖୁଛୁ କ'ଣ କରିହେବ।
ଠିକ୍ ଅଛି ସାର୍, ମୁଁ ଆସୁଛି।
ସାର୍, ମୁଁ ଭାବୁଛି ଏ ଘଟଣା ବିଷୟରେ ଗାଁ ଲୋକମାନେ କିଛି ଜାଣିଛନ୍ତି, ଭୟରେ କିଛି କହୁନାହାନ୍ତି।
ସତ କଥା ସାର୍, ପାଖ ପଡ଼ିଶାକୁ ପଚାରିଲେ ଠିକ କଥା ଜଣାପଡ଼ନ୍ତା।
ଓକେ, ଚାଲ ତାହେଲେ ଯିବା।
ମାଉସୀ, ତମ ଗାଁରେ ଏବେ ଯୋଉ ଗୋଟେ ବୋହୂକୁ ମର୍ଡର ହେଇଛି, ତା ବିଷୟରେ କିଛି ଖବର ଅଛି?
ପୁଅ କିଛି ଜାଣିନୁ, ତା ସ୍ୱାମୀ ଜାଣିଥିବ, ଆମେ କେମିତି ଜାଣିବୁ? ତାଙ୍କର ତ କେତେ ସାଙ୍ଗସାଥି କେତେ କିଏ।
ଆଜ୍ଞା, ଆପଣଙ୍କ ଘର ଏଇ ଗୋଟେ?
ଆଜ୍ଞା।
ଆପଣଙ୍କ ସାହିରେ ଗୋଟେ ବୋହୂର ମର୍ଡର ହେଇଯାଇଛି, ଆପଣ ସେ ବିଷୟରେ କିଛି ଜାଣିଛନ୍ତି?
ନାଇଁ ଆଜ୍ଞା, ସେ ବିଷୟରେ ମୁଁ କିଛି ଜାଣିନି। ତାଙ୍କ ଘରୁ କେତେ କିଛି ସାଙ୍ଗସାଥି ଆସନ୍ତି ସେଗୁଡ଼ାକ।
ଆଚ୍ଛା ଭାଇ, ତମ ଗାଁରେ ଏବେ ଗୋଟେ ବୋହୂକୁ ମର୍ଡର କରାହେଇଛି, ତା ବିଷୟରେ କିଛି ଜାଣିନ?
ନା, ଆମେ କିଛି ଜାଣିନୁ।
ଆପଣ ଗାଁରେ କେତେ ରାତି ପର୍ଯ୍ୟନ୍ତ ଲୋକ ତଥାପି ଚେଇଁକି ରହୁଛନ୍ତି?
ପ୍ରାୟ 10ଟା 11ଟା।
ଯୋଉଦିନ ରାତିରେ ତା ସ୍ତ୍ରୀର ମର୍ଡର ହେଲା, ସେଦିନ ତା ଘରୁ କିଏ କିଏ ଆସିଥିଲେ ଆପଣ କହିପାରିବେ କି?
ହଁ, ମୁଁ ଦେଖିଥିଲି, ତାଙ୍କ ଘରକୁ 3-4 ଜଣ ଲୋକ ଆସିଥିଲେ।
ଆଚ୍ଛା, କେତେ ରାତି ହବ?
ହଁ, 10ଟା 11ଟା ହବ।
ସେମାନଙ୍କ ଭିତରୁ କାହାକୁ ଚିହ୍ନିଛନ୍ତି କି?
ହଁ, ଗୋଟେ ପିଲାକୁ ଚିହ୍ନିଛି, କିନ୍ତୁ ତା ଭଲ ନାଁ ଜାଣିନି। ଡାକନ୍ତି କ'ଣ ଟୁନା ଟୁନା ବୋଲି ଡାକନ୍ତି।
ତୋ ନାଁ ମୁନ୍ନା?
ହଁ, ମୋ ନାଁ ମୁନ୍ନା।
ଥାନାକୁ ଚାଲ।
ଥାନାକୁ କାହିଁକି ଯିବି?
ଚାଲ ବେ, ଥାନାକୁ ଚାଲ।
ସାର୍, ସାର୍, ମତେ କାହିଁ ମାରୁଛନ୍ତି? ମତେ କାହିଁ ମାରୁଛନ୍ତି ସାର୍?
ସେ ଅକ୍ଷର ସ୍ତ୍ରୀ କିଏ ମାରିଛି?
ଅକ୍ଷୟ, ଅକ୍ଷୟ ସାର୍, ମୁଁ କାହାକୁ ଚିହ୍ନିନି ସାର୍।
ତୁ ଜାଣିନୁ କିଛି?
ନାଇଁ ସାର୍, ନାଇଁ।
କିଛି ଜାଣିନୁ? କିଛି ଜାଣିନୁ?
ଆରେ, ଅକ୍ଷର ସ୍ତ୍ରୀ ଯୋଉଦିନ ମଲା, ତୁ ତା ଘରକୁ ସେଦିନ ଯାଇନଥିଲୁ?
ନାଇଁ ସାର୍, ନାଇଁ, ମୁଁ ଅକ୍ଷୟକୁ ଚିହ୍ନିନି, ଯିବି କାହିଁକି ତାଙ୍କ ଘରକୁ ସାର୍? ସାର୍ କହୁଛି, ସାର୍, ସାର୍ କହୁଛି। ହଁ ସାର୍, ମାରିଛୁ, ମାରିଛୁ, ମାରିଛୁ। ଅକ୍ଷୟ ଠାରୁ ପଇସା ନେଇ ତା ସ୍ତ୍ରୀକି ମାରିଛୁ ଆଜ୍ଞା।
ଖରଡ଼ ଘଣାରେ ଫସିଛି ଅଭିଯୁକ୍ତ। ସବୁ ପ୍ରକାର ଚାଲାକି ଧରା ପଡ଼ିଛି ପୋଲିସ ହାତରେ। ଜବନିକା ପଡ଼ିଛି ତାର ଅପକର୍ମର ନାଟକ ଉପରେ। ଏବେ ସମ୍ପୂର୍ଣ୍ଣ ଅସହାୟ ଅବସ୍ଥାରେ ମୁଖ୍ୟ ଆସାମୀ।
ସାର୍, ମୋ କଥା ଟିକେ ଶୁଣନ୍ତୁ।
ଚୁପ୍! ତୁ ନିଜେ ତୋ ସ୍ତ୍ରୀକି ମାରିବାର ବାଟ ତିଆରି କରିକି ଆମକୁ ଚିଟ୍ କରୁଛୁ ଆଉ ଆମକୁ ମିଛ କହୁଛୁ।
ଆରେ ତୁ ଯାହାକୁ ପଇସା ଦେଇ ତୋ ସ୍ତ୍ରୀ କି ମର୍ଡର କରିଛୁ, ସିଏ ଆମ ହାଜତରେ ଅଛି ଆଉ ସବୁ ସତ ମାନି ଯାଇଛି।
ୟା ପରେ କଣ ତୁ ଆମକୁ ପୁଣି ମିଛ କହି ଠକିବୁ, ପୁଣି ଆମକୁ ଭୁଆ ବୁଲେଇବୁ? କହ, କହ, ତୋ ସ୍ତ୍ରୀ କିଏ ମାରିଛି?
ମୁଁ ମୋ ସ୍ତ୍ରୀକି ମାରିଦେଇଛି। ମୋ ବାହାଘର ଆଗରୁ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ଆଉ ବାହା ହେବାକୁ ଚାହୁଁଥିଲି, କିନ୍ତୁ ଘର ଲୋକଙ୍କୁ କହି ନ ପାରିବାରୁ ସେମାନେ ମୋ ବାହାଘର ଆଉ ଗୋଟେ ଜାଗାରେ କରିଦେଲେ। ସେ ଯେତେବେଳେ ଇଏ କଥା ଜାଣିଲା, ସେ ମୋ ସ୍ତ୍ରୀକୁ ସବୁ ଜଣେଇଦବ ବୋଲି ମୋତେ ବ୍ଲାକମେଲ କଲା। ତାକୁ ମୁଁ କଥା ଦେଇଥିଲି, ଦିନେ ନା ଦିନେ ମୁଁ ମୋ ସ୍ତ୍ରୀକୁ ଘରୁ ବାହାର କରିଦେଇ ତାକୁ ବାହା ହେବି। ହେଲେ ସାଇ ପଡ଼ିଶାଙ୍କ କଥା ଶୁଣି ଶୁଣି ଧୀରେ ଧୀରେ ମୋ ସ୍ତ୍ରୀ ମୋତେ ସନ୍ଦେହ କରିବାକୁ ଆରମ୍ଭ କଲା। କିନ୍ତୁ ଦିନେ ମୁଁ ସେ ଝିଅ ସହିତ କଥା ହେଲା ବେଳେ ମୋ ସ୍ତ୍ରୀ ସେଠି ହଠାତ୍ ପହଞ୍ଚିଗଲା।
ମୁଁ କୁଆଡ଼େ ଯିବି କ'ଣ କରିବି ମତେ କାହିଁ ପଚାରୁଛ? ତମେ ତ ବାହା ହେଇ ମତେ ମଝି ନଈରେ ଭସେଇଦେଲ। ମୁଁ ଏବେ କ'ଣ କରିବି ନିଜେ ବି ଜାଣିନି।
ସମୟକୁ ଅପେକ୍ଷା କର, ସମୟ ସବୁ ଠିକ କରିଦବ।
ଏ ପଦେ କଥା କହି କେତେ ଦିନ ମତେ ଠକି ଚାଲିବ? କେତେ ଦିନ ମତେ ବଞ୍ଚିବାକୁ ସାହାରା ଦବ?
ମୁଁ ବି ନିରୁପାୟ। ମୁଁ ବୁଝିପାରୁନି ମୁଁ ଦେଇଥିବା କଥା ମୁଁ ରଖିବି କେମିତି।
ତମ ପାଇଁ ମିଛ କହି ମୋ ପରିବାର ଆଗରେ ନିଜେ ନିଜକୁ ବଳି ପକେଇ ଦେଇଛି। ମୁଁ ଏବେ କଣ କରିବି କୁହ?
ମୁଁ କଥା ଦେଇଛି ମାନେ କଥା ନିଶ୍ଚୟ ରଖିବି, ତା ବି ବହୁତ କମ ଦିନ ଭିତରେ।
ତାହେଲେ ଆଉ ଡେରି କାହିଁ କରୁଛ? ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ଏବେ ଘରକୁ ନେଇ ଚାଲ। ଆଗରୁ ମୁଁ ଯାହା ସବୁ ଶୁଣୁଥିଲି ଆଜି ତାର ପ୍ରମାଣ ପାଇଗଲି। ୟାରି ପାଇଁ ତମେ ଅନ୍ୟମନସ୍କ ରହି ବାରମ୍ବାର ମତେ ଭୁଲେଇବାକୁ ଚେଷ୍ଟା କରୁଛ ନୁହେଁ? ତମକୁ କିଛି ପଚାରୁଛି ପରା, କହୁନ କାହିଁକି?
ଆରେ ତମେ ବୁଝିବା।
ଯାହା ବି କିଛି କହିବ ଥାନାରେ, ନହେଲେ କୋର୍ଟରେ।
ମୋ ସ୍ତ୍ରୀ ସେ ଝିଅଠାରୁ ଦୂରେଇ ରହିବା ପାଇଁ ମତେ ବାର ବାର ଧମକ ଦେଲା। ତାକୁ ଦି ଦି ଥର ମାରିବାକୁ ଚେଷ୍ଟା କରି ବିଫଳ ହେଲା ପାଇଁ ମୁଁ ନିଷ୍ପତ୍ତି ନେଲି, ତାକୁ ଯେମିତି ହଉ ରାସ୍ତାରୁ ହଟେଇଦେବି। ତାପରେ ମୁଁ ଦି ଜଣ ଲୋକଙ୍କ ସହିତ କଣ୍ଟାକ୍ଟ କଲି ମୋ ସ୍ତ୍ରୀକୁ ରାସ୍ତାରୁ ହଟେଇ ଦେବା ପାଇଁ, ଆଉ ସେମାନଙ୍କୁ ଆଡଭାନ୍ସ ବି ଦେଇଦେଲି। ଏ ପଇସା ରଖିଥାଅ, ବାକି କାମ ହେଲା ପରେ।
କାମ ହେଇଗଲା ବୋଲି ଜାଣେ।
ସେଦିନ ରାତିରେ ମୋ ସ୍ତ୍ରୀ ଖାଇ ପିଇ ଶୋଇଗଲା ପରେ ମୁଁ ସେମାନଙ୍କୁ ଫୋନ କଲି ଆଉ ସେମାନେ ଆସିଲେ। ଆଉ ତାପରେ
କବାଟ ଖୋଲ, ଆମେ ଆସିଗଲୁଣୁ।
ହଁ, ଯାଉଛି।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। କାହିଁକି ଘଟୁଛି ଏମିତି? କିଏ ଏଥିପାଇଁ ଦାୟୀ? ଆମ ଭିତରେ ଥିବା କ୍ରୋଧ ନା ଦୁସ୍ଥ ମାନସିକତା? ବିଭିନ୍ନ ସମୟରେ ଏମିତି ଘଟଣା ସୃଷ୍ଟି କରୁଛି ଭୟାନକ ପରିସ୍ଥିତି। ତେବେ ଏମିତି ଅଘଟଣକୁ ସମାଜରୁ ମୂଳପୋଛ କରିବାକୁ ହେଲେ ଆମ ମନକୁ ଦୃଢ଼ କରିବା ସହିତ ପରିସ୍ଥିତିକୁ ମୁକାବିଲା କରିବାର ସାହସ ଜୁଟାଇ ପାରିଲେ ଏମିତି ସମସ୍ୟାର ଅନ୍ତ ନିଶ୍ଚୟ ଘଟିବ। ତେବେ ପର୍ଦ୍ଦାଫାଶକୁ ଏଇଠି ରଖିବା, ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।